ପୋଲିସ ନିକଟରେ ହାର ମାନିଲା ସନ୍ଧ୍ୟା ସମୟରେ ପଥିକଙ୍କ ଭିଡ଼। ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନ ମଇଦାନକୁ ବିଜେଡି ବିଧାୟକ ଓହ୍ଲାଇବା ପୂର୍ବରୁ ପ୍ରଥମେ ଛଙ୍କଡ଼ବାସିନୀ ମା ଶାରଳାଙ୍କ ଆଶୀର୍ବାଦ ନେଇ ଜଗତସିଂହପୁର ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସମୟରେ କର୍ମୀମାନେ ଭୁଲି ଯାଇଥିଲେ, ତାଙ୍କ ପାଇଁ ରାସ୍ତା ଜାମ୍ ହୋଇଯାଇଥିଲା। ସେହି ସମୟରେ ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ମଧ୍ୟ ସାଧାରଣ ଗାଡ଼ି ଚାଳକମାନେ ଗାଡ଼ିଘୋଡ଼ା ବନ୍ଦ କରି ଛିଡ଼ା ହୋଇଥିବା ବେଳେ ଜଗତସିଂହପୁର ପୋଲିସ ତାର ଜୀବନକୁ ଖାତିର ନକରି ଏତେ ଭିଡ଼ ଭିତରେ ଲୋକଙ୍କ ସମସ୍ୟାକୁ ଆଗ କିଭଳି ବୁଝୁଛନ୍ତି ଏବଂ ଲୋକଙ୍କ ଗହଳି ବିପଦପୂର୍ଣ୍ଣ ଅବସ୍ଥାରେ ନିଜେ ପୋଲିସ ଅଧିକାରୀ କିଭଳି ରାସ୍ତାରେ ଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି, ଯାହା ଦେଖିଲେ ଲାଗୁଛି ବିପଦର ପ୍ରକୃତ ବନ୍ଧୁ ହେଉଛନ୍ତି ପୋଲିସ ବାହିନୀ। ଗୋଟେ ପଟେ ଶୋଭାଯାତ୍ରା ନାଁରେ ଦଳୀୟ କର୍ମୀ ଭିଡ଼ ବଢ଼ାଉଥିବା ବେଳେ ଗୋଟେ ପଟେ ପୋଲିସ ତାର ସେନାବାହିନୀକୁ ଭିଡ଼କୁ କଣ୍ଟ୍ରୋଲ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି। ଯାହାର ମୁହଁରେ ଶୁଣିବ ପୋଲିସକୁ ଧନ୍ୟବାଦ ଅଜାଡ଼ି ପକାଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।